ପୋଲ ନିର୍ମାଣକୁ ନେଇ ଅସନ୍ତୋଷ, ସରକାରୀ ଠିକା ସଂସ୍ଥା ଓ କମ୍ପାନୀ ମଧ୍ୟରେ ଶୀତଳ ଯୁଦ୍ଧ, ସାଧାରଣ ଲୋକେ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ଜାମକୁଣ୍ଡା ଲକ୍ ବଜାର ଉପରେ ଏକ ଏଲ.ଆଣ୍ଡ.ଟି. କମ୍ପାନୀର ବ୍ରିଜ୍ ନିର୍ମାଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ଦୀର୍ଘ 3 ବର୍ଷ ଧରି ବ୍ରିଜ୍ ନିର୍ମାଣ ନାମରେ ଜାମକୁଣ୍ଡା ଲକ୍ଠାରେ ଥିବା ହାଟକୁ ଏଲ.ଆଣ୍ଡ.ଟି. କମ୍ପାନୀ ଅକ୍ତିଆର କରି ରଖିଥିବାରୁ ତୁରନ୍ତ ଜାଗା ଖାଲି କରିବାକୁ ଦାବି କଲେ ଜାମକୁଣ୍ଡା ଓ ବିଷ୍ଣୁପୁର ପଞ୍ଚାୟତର ଅଧିବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟ ଉପରେ ଜିଲ୍ଲାର ସର୍ବବୃହତ୍ ପୋଲ ନିର୍ମାଣ ପାଇଁ 3 ବର୍ଷ ତଳେ ପ୍ରସ୍ତୁତି ସରିଥିଲା। ବାଲିଆପାଳ ଭୋଗରାଇ ଅଞ୍ଚଳର ଉନ୍ନତି ପାଇଁ ଉକ୍ତ ପୋଲ ନିର୍ମାଣ କରିବାକୁ ସରକାର ଏଲ.ଆଣ୍ଡ.ଟି. କମ୍ପାନୀକୁ ଟେଣ୍ଡର ଦେଇଥିଲେ। ତେବେ କମ୍ପାନୀ ବାଲିଆପାଳ ଜାମକୁଣ୍ଡା ଲକ୍ଠାରେ ପହଞ୍ଚି ସେଠାରେ ଚାଲିଥିବା ଡେଲି ମାର୍କେଟକୁ ଉଚ୍ଛେଦ କରି ସେଠାରେ ନିଜର ଅଫିସ ଆରମ୍ଭ କରିଥିଲେ ଏବଂ 3 ବର୍ଷ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ 3 ବର୍ଷ ପୂରି ଯାଇଥିଲେ ମଧ୍ୟ ସେଠାରେ ପୋଲ ପାଇଁ କୌଣସି କାମ ଆରମ୍ଭ ହୋଇନଥିବାରୁ ସ୍ଥାନୀୟ ଲୋକେ ନିଜ ନିଜର ଗୁଜୁରାଣ ମେଣ୍ଟାଉଥିବା ହାଟ ଜାଗାକୁ ଫେରାଇ ଦେବାକୁ ଦାବି କରି ଧାରଣାରେ ବସିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଏହାର ଫଇସଲା ନହେଲେ ଆନ୍ଦୋଳନ ତୀବ୍ରତର ହେବାର ସେମାନେ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଜନସାଧାରଣ ଏଲ.ଆଣ୍ଡ.ଟି. ଅଫିସ ସମ୍ମୁଖରେ ଧାରଣାରେ ବସି ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଅଫିସରେ ତାଲା ପକାଇ ଅନୁପସ୍ଥିତ ଥିବାରୁ ଫୋନ୍ ଯୋଗେ କମ୍ପାନୀ ସୁପରଭାଇଜର ନିଜର ଦୋଷକୁ ଘୋଡ଼ାଇ ରଖି ସରକାରୀ ଠିକା ସଂସ୍ଥା ଉପରେ ଦୋଷ ଲଦି ଦେଇଛନ୍ତି। ତେବେ ଆର୍&ବି ଠାରୁ କାର୍ଯ୍ୟର ତଦାରଖ କରିବାକୁ ସରକାରୀ ଠିକା ସଂସ୍ଥା ଦାୟିତ୍ୱ ନେବା ପରେ ଏଲ.ଆଣ୍ଡ.ଟି. ଗତ 2022 ମସିହା ଜାନୁଆରୀ ମାସରେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କମ୍ପାନୀର ମନୋମୁଖୀ ରଣନୀତିରେ ଠିକା ସଂସ୍ଥା ପକ୍ଷରୁ ବାରମ୍ବାର ତାଗିଦ କରାଯାଉଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ବାହାନା ଦେଖାଇ କାମ କରୁନଥିବା କହିଛନ୍ତି ଠିକା ସଂସ୍ଥାର ଅଧିକାରୀ। ତେବେ ଏଲ.ଆଣ୍ଡ.ଟି. କମ୍ପାନୀ ଓ ଆର୍କିଟେକ୍ଟୋ କନସଲଟାଣ୍ଟ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ କେବେ ପରିସମାପ୍ତି ହେବ, ତାହା ଦେଖିବାକୁ ବାକି ରହିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।